ହୋଇଲା ବାହାର। କରେ ଧରିଲା ସିନ୍ଦୁର ନେତ୍ର ରଡ଼ି ରଡ଼ି କୁମ୍ଭକର୍ଣ୍ଣ କରିଲା ଗର୍ଜନ। ପ୍ରଭୁ ନିକଟ ହେଲେ ସୁରାବଣ। କପଟ ସାଗର ହୋଇଲା ପ୍ରାଚୀର। ବୈଷ୍ଣବ
ବୈଷ୍ଣବ ନାମ ଜଗଡ଼ି ଶ୍ରୁତି ଶୁଣି ରାବଣାରୀ ସ୍ତମ୍ଭିତ ହୋଇ ବିନୟେ ବିଭୀଷଣକୁ ପୁଚ୍ଛ ଦେଲେ। ଶ୍ରୀ ବୈଶ୍ରବଣ କନିଷ୍ଠ ନଗ୍ର ଦୃଶ୍ୟ କରୁଛି ପ୍ରାୟ ଗମନ ବେଳ ହୁଳକ ମହାଗରି ଆଚମ୍ବିତ। କୁମ୍ଭକର୍ଣ୍ଣ ରଡ଼ି ଶୁଣି।
ପ୍ରଭୁ ଶ୍ରୀ ରଘୁମଣି।
ଆସିଲା ବେଳକୁ ନଥିଲା ସନାତନ ରୂପ। ଆଚମ୍ବିତ ପ୍ରାୟ ଲାଗୁଛି ମୋତେ କହ। ବିଭୀଷଣ, ଆମେ ଏଠାକୁ ଆସିଲା ଦିନଠାରୁ ଦେଖୁଛେ ଏଠାରେ କୌଣସି ପର୍ବତ କିମ୍ବା ବୃହତ ବୃକ୍ଷ ଆଦି କିଛି ନଥିଲା। ଏବେ କଣ ଦେଖାଯାଉଛି, ଏହା ଦେଖି ମତେ ବଡ ଆଶ୍ଚର୍ଯ୍ୟ ଲାଗୁଛି।
ଶୁଣି ବିଭୀଷଣ କହଇ ଯୋଡ଼ି
ନବେ ମିଟର କୁମ୍ଭକର୍ଣ୍ଣକୁ ଉଠାଇଛି ପ୍ରତାପୀ ଲଙ୍କେଶ୍ୱର। କରି ଆସୁଛି କୁମ୍ଭକର୍ଣ୍ଣକୁ ମହାଗରିଷ୍ଠ ଅଟେ ସେ ଭୟ ନାହିଁ କାହାକୁ। ପ୍ରଭୁ, ନୁହେଁ ଏହୁ ବିଶାଳ ପର୍ବତ କିମ୍ବା ବୃକ୍ଷ ଛାୟାପାତ। ରାବଣ କନିଷ୍ଠ ତଥା କୁମ୍ଭକର୍ଣ୍ଣ ଏହୁ ଅତୀବ ଗରିଷ୍ଠ। ଆଜ ଯୁଦ୍ଧେ ବିଜୟ ମୁକୁଟ ଦେଇଅଛି ଦଶାନନ ତାକୁ। ଖୁବ୍ ସତର୍କତା ଭାବେ କରିବେ ସମର ପ୍ରଭୁ, ନତୁବା ଜୟାଶା ହୋଇବ ଦୁରାଶା।
ଏହା ଶୁଣିଲ ରାମଚନ୍ଦ୍ର ସୁଗ୍ରୀବଙ୍କୁ ନାହିଁ।
ବୋଲନ୍ତି ମିତ୍ର ସୈନ୍ୟ ସାଜ ବେଗେ କରିବାର। ମିତ୍ର, ଆଜ ଯୁଦ୍ଧରେ ରାବଣ ତାର କନିଷ୍ଠ ଭାଇ କୁମ୍ଭକର୍ଣ୍ଣକୁ ପଠାଇଛି। ତୁମେ ଆଉ ବିଳମ୍ବ ନ କରି ଶୀଘ୍ର ସୈନ୍ୟମାନଙ୍କୁ ଆଦେଶ ଦିଅ। ସେମାନେ ନିଜ ନିଜର ଅସ୍ତ୍ର ଶସ୍ତ୍ର ଧରି ଯୁଦ୍ଧକୁ ପ୍ରସ୍ତୁତ ହୁଅନ୍ତୁ।
ବିଶେଷ ସୂଚନା, ସ୍ଥାନୀୟ ରତ୍ନାକର ବେହେରା ହନୁମାନଙ୍କୁ ଏକ ପୁଷ୍ପମାଲ୍ୟ ସହ 100 ଟଙ୍କା, ହରିପୁର ଜଳନ୍ଧର ବଳବନ୍ତ ରାୟ ଚାରକୁ 105 ଟଙ୍କା, ସ୍ଥାନୀୟ।
କଣ୍ଡୁରୀ ପ୍ରଧାନ ଠାକୁରଙ୍କୁ 21 ଟଙ୍କା, ଗୋପୀନାଥ ପ୍ରଧାନ ଠାକୁରଙ୍କୁ 20 ଟଙ୍କା, ସରୋଜ ଜେନା ଠାକୁରଙ୍କୁ 51 ଟଙ୍କା, ଦାଶରଥୀ ଖୁଣ୍ଟିଆ ଠାକୁରଙ୍କୁ 20 ଟଙ୍କା, ସୁବ୍ରତ ବେହେରା ଠାକୁରଙ୍କୁ 20 ଟଙ୍କା ମୁକ୍ତ ହସ୍ତରେ ଦାନ କରିଛନ୍ତି। ସେମାନଙ୍କର ଶ୍ରୀରାମଚନ୍ଦ୍ର ଉତ୍ତରୋତ୍ତର ଉନ୍ନତି କରନ୍ତୁ। ଜୟ ସୀତାରାମ।